ପ୍ରୋଗ୍ରାମଟି ଆଜି ପୋଡାଗଡ଼ କନ୍ୟାଆଶ୍ରମରେ ଅନୁଷ୍ଠିତ ହୋଇଛି ଏବଂ ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେହେତୁ ଏହା କୌଣସି ରାଜ୍ୟରେ ଚାଲିନଥିବା ବେଳେ ଆମ ଓଡ଼ିଶା ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପାପ୍ ମାଧ୍ୟମରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ କିମ୍ବା ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଏକାଠି କରି ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଉଦ୍ୟମ କରିଥିବାରୁ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ଏବଂ ମୁଁ ତ ବହୁତ ଖୁସି ଅଛି। ପିଲା ବି ଆପଣ ଦେଖୁଥିବେ, ଅଭିଭାବକ ଅଭିଭାବିକାଗଣ ସେମାନେ ବି ପିଲା ଛୁଆଙ୍କର ମାନେ କିଭଳି ପାଠ ପଢ଼ା ହେଉଛି, ସେମାନେ କେମିତି ମଣିଷ ହେବେ ଏବଂ ଆଗାମୀ ଭବିଷ୍ୟତରେ ଦେଶର ସେବା କରିବାର ସୁଯୋଗ ପାଇବେ ଏବଂ ସୁନିଶ୍ଚିତ ଭାବେ ଆଗାମୀ ଭବିଷ୍ୟତରେ ଆମ ଓଡ଼ିଶା ରାଜ୍ୟ କିଭଳି ଭାବେ ଆମ ଭାରତ ବର୍ଷରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏକ ନମ୍ବର ହେବ, ସେଇଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଧ୍ୟାନ ଦେଇ ଆସିଛନ୍ତି। ତେଣୁ ମୁଁ ପୁନର୍ବାର ଏ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କଠୁ ଆରମ୍ଭ କରି ଏ ଅନୁଷ୍ଠାନରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରୀ ଏବଂ ଅଭିଭାବକଙ୍କ ଦ୍ୱାରା ମୁଁ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।